ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ସବୁବେଲେ ଏମିତି ଖୁସିରେ ଆପଣମାନେ ରହୁନ୍ ଆଉ ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍। ତ ଏଇଟା ମୁଇଁ ସ୍କୁଲରୁ ଆଇଲି, ଏଇଟା ଟାଇମ୍ ହେଇଥିଲାନ 4:15 ହେଇଯାଇଥିଲାନ। ତ ଏଇଟା ସବୁ କପଡ଼ା ମୁଇଁ ଶୁଖେଇଥିଲି, ଯାହା କାଚିଥିଲି ବହୁତଟେ କପଡ଼ା, ତ ମୁଇଁ ଏଇଟା ଉଲି ଦଉଛେଁ। ଆଉ ଯେନ୍ଟା ଉଦାଟା ତାହାକେ ମୁଇଁ ରଖିଦେମି, ଶୁଖେଇ ଦେଇଥିମି ନ ସେନେ, ଆଉ ଶୁଖାଟାକ ସବୁ ଧରି ଆସ୍ମି। ବହୁତଟେ କପଡ଼ା ହେଇଯାଇଥିଲା, ଆଗରଟା ବି ଦୁରା କପଡ଼ା ଥିଲା, ଆଉ ଗୋଦେ କପଡ଼ା ହେଇଗଲା ସବୁ। ଏଟା ଚଉତିମି ହେତ୍କିଟେ। କପଡ଼ା ବେଶୀ ଦେଖିଦେଲେ ମୋର୍ ମୁଡ଼୍ ଖରାପ ହେସି, କେତେବେଲେ ତାକୁ ଚଉତୁଥିମି ବୋଲିକରି। ହେଲେ କାଁ କର୍ମି, କଲେଜ ଯାଇକରି ତ ମୁଇଁ ସବୁ ସାଇଜ୍ ସାଇଜ୍ କରି ହେଟା ସବୁ ରଖିଦଉଛେଁ। ଆଉ ଯାରଟା ଯେନ୍ ଜାଗାରେ ରହିବାର୍ କଥା ରଖିଦଉଛେଁ। ମୋର୍ ଶାଢ଼ୀ ଯାକ ସବୁ ମୁଇଁ ରଖ୍ସି ରେକ୍ରେ, ଆଉ ଦୁଇଟା ଟପ୍ରେ, ଗୋଟେ ଥି ବାବୁଟା ରଖ୍ସି ଆଉ ଗୋଟେ ଥି ମିକ୍ସ ରଖ୍ସି, ଆଉ ଦୁଇଟା ହେଟା ଜାଗାରେ ତାଙ୍କଟା ରଖ୍ସି। ତ ମାନେ ସବୁ ଚଉତି ଦେଲି ଇଟା, ଆଉ ଏଟା ରଖିଦଉଛେଁ ସବୁ ଯାକର୍। ଏଟା ବାବୁଟା ଗୋଟେ ଟପ୍ରେ ଅଛି ଏଟା, ଆଉ ଏଟା ମିକ୍ସ ରଖିଛେଁ ଏ ଟପ୍ରେ ଏଟା ସବୁ ଜିନିଷ୍। ଆଉ ସେ ଦୁହିଥିରେ ଏଟା ରଖିଦେଇଛେଁ ତାଙ୍କରଟା, ଏଟା ସବୁ ତାଙ୍କରଟା ରଖିଦଉଛେଁ। ଆଉ ମୋର୍ ସ୍କୁଲ ଶାଢ଼ୀକେ ବି ଥାକରେ ରଖିଦଉଛେଁ, ସବୁ ଅଲଗା ଅଲଗା ଯେନ୍ଟା ଯେନେ ରଖବାର୍ କଥା ରଖିଦଉଛେଁ। ଏତ୍କି କରିକି ବି କେତେବେଲେ କେନ୍ ଜିନିଷଟେ ମୁଇଁ ଖୋଜୁଥିଲେ ସବୁ କପଡ଼ା ବାହାର କରିଦେମି ପଛେ ସେ ଜିନିଷଟା ନାଇଁ ମିଲେ। ହେଲେ ଉପରେ ଉପରେ ଥିବା ମତେ ଦିଶି ନାଇଁ, ଜଲ୍ଦି କରି ମୁଇଁ ଖୋଜୁଥିମି ସେଟା। ତ ମୋର୍ ଶାଢ଼ୀ ମାନେ ରେକ୍ରେ ରଖିଦେଲି, ସବୁ କପଡ଼ା କୁପଡ଼ି ସବୁ ଚଉତିକିରି ପୁରା ରଖିଦେଲି। ଆଉ ପଲଙ୍କ ତଲକେ ଦେଇଦେଲି ଦୁହି ଟପ୍। ତ ଛୁଆମାନେ କେନ୍ ଗୁଟେ ଜିନିଷ୍ ଆନଲେ ସବୁ ଘିଚିକିରି ପକେଇ ଦେଇଥିବେ, ନାଇଁ ପାଇଲେ ଏମିତି ରଖିକି ବି ନାଇଁ ମିଲେ ଥରେ ଥରେ। ତ ସବୁଟା ଝାଡ଼ୁ କରିଦଉଛେଁ। ଆର୍ ମତେ ଝାଡ଼ୁ, ମୋର୍ ଝାଡ଼ୁ କଲେ ମତେ ଭଲ୍ ଲାଗ୍ସି। ଆଉ କିଏ ଯଦି ବନ୍ଧେଇଥିବା ବେଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ସବୁ ଜିନିଷ୍କେ ଅଲଗା ଅଲଗା କରି ସାଇଜ୍ କରି ବନ୍ଧେଇକି ନେସି। ତ ଉପରୁ ଉପରୁ ବନ୍ଧେଇ ଦେଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ତରାରୁ ବି ହେନା ସିଲିଣ୍ଡର୍କେ ବି ଅଲଗେଇକି ତାର୍ ତରାରୁ ବି ହେଟା ବନ୍ଧେଇ ଆନଲି। ମତେ ଟିକେ ନା ଭଲ୍ ଲାଗେ। ଆଉ କାହାରି ବାସନ ମାଜବାରଟା ଭଲ୍ ନାଇଁ ଲାଗେ, କପଡ଼ା କାଚବାରଟା, ଝାଡ଼ୁ କରବାରଟା ମତେ ଏସବୁ ଭଲ୍ ନାଇଁ ଲାଗେ। ମୁଇଁ କଲେ ମତେ ଭଲ୍ ଲାଗେ ସବୁ କାମ୍ ମୁଇଁ ନିଜେ ମତେ ଭଲ୍ ଲାଗ୍ସି। ହେଲେ କାଁ କର୍ମି, ନାଇଁ ପାରଲେ ତ ଯେନ୍ଟା ହେଲେ ଟିକେ ଟିକେ କରି ଲାଗ୍ସନ୍, ତ ମତେ ଭଲ୍ ନାଇଁ ଲାଗେ ସେଟା। କାଁ କର୍ମି ହେଲେ ସବୁ ମୋର୍ ପ୍ରକୃତି ସେଟା, ସବୁବେଲେ ସାଫ୍ ସୁତର୍ ଏନ୍ତି ସଫା ହଉଥ। ମତେ ଆହୁରି ରାଗ୍ ଆଏସନ୍, ଏତେ ସାଫ୍ ସୁତର୍ କରିଛ, ମୁଡ଼ୁଆଡ଼େ ବୋହିକିରି ଯିବ କାଁ ବୋଲୁଥିସନ୍ ମତେ ଥରେ ଥରେ। କାଁ କର୍ମି ସେଟା, ମୁଇଁ ମୋର୍ ଆଗରୁ ଝିଅ ଟାଇମ୍ରୁ ହିଁ ଏନ୍ତା ସଫା ସୁତରା ଘର୍ ଦୁଆର୍ କପଡ଼ା, ମାଟିର୍ ଘର୍ ହେଲେ ବି ମତେ ଯେନ୍ତି ସାଇଜ୍ କରି ରଖବାର୍ କଥା ସେନ୍ତି ରହିଲେ ମତେ ଭଲ୍ ଲାଗ୍ସି। ତ ଏଟା ମୁଇଁ ନେଲ୍ ପେଣ୍ଟ ଲଗେଇ ଦଉଛେଁ। ମୁଇଁ ଟିକେ ନାଇଁ ଲଗା ନେଲ୍ ପଲିସ୍ କେବେ ବି ମୋର୍ ହାତରେ ନାଇଁ ଥା। ତ ମୋର୍ ଝିଅ କହିଲା ହେଟା ଆଉ କେବେ ନାଇଁ ଲଗାବାର୍ କେ ତମେ ଲଗ ବେଲାଟା ଆନିଦେଲା କପଡ଼ା, ଏନ୍ତା ଚଉତି ସାଇଲି ଏଟା, ଆଉ ଏଟା ଲଗେଇଦେଲି, ଭଲ୍ ଲାଗୁଛେ ବୋଇଲା। ପ୍ରାୟ ମୁଇଁ ଟାଇମ୍ ନାଇଁ ପାବି ଆର୍ ପଧରା ଲାଗ୍ସି ମତେ ନେଲ୍ ପଲିସ୍ ଲଗାବାର୍ ଲାଗି। ତାପରେ ଚା ବନାଲି। ଚା ବନାବାର୍କେ ଟିକେ ଲେଟ୍ ହେଇଗଲା, ସବୁ କାମ୍ ସାରିକି ବନାଲା ବେଲକେ ଚା ଟିକେ ଲେଟ୍ ହେଇଗଲା। ହେଲେ କାଁ କର୍ମି, ସ୍କୁଲରୁ ଆସ୍ଲା ପରେ ଆଗ ଚା ବନେଇକି ପିଇସି, ତାପରେ ଯେନ୍ କାମ କର୍ସି କର୍ସି। ତ ଲେଟ୍ ହେଇଗଲା। ଆଉ ଚା ଟିକେ ପିଇଲା ପରେ ନିଜର ମନ୍ ବି ଭଲ୍ ଲାଗ୍ସି। ଗରମ ଗରମ ଚା ପିଇ ସାରିଲା ପରେ ନିଜର ମନ୍ ଟିକେ ଫୁର୍ତ୍ତି ଲାଗ୍ସି ଯେନ୍ତା ହେଲେ ବି। ଆଉ ଶୀତ ବି ଜବର ହଉଥିଲା କିନି, ଚାହା ଟିକେ ପିଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ଟିକେ ଅଧିକା ଚାହା ପିଇସି, ତ ସବୁବେଲେ ପ୍ରାୟ ଦିନ ଯାକର 3-4 ଥର ବି ହେଇଯାଏସି, ଆର୍ ବେଶୀ ବି ହେଇଯାଏସି ହେନ୍ତା। ଯେତେ ଥର ବନଉଥିଲେ ଏତେ ଥର ପିଉଥିସି। ତ ଏଟା ଚାହା ପିଇ ସାରିଲା ପରେ ଏଟା ବାବୁକେ ପଢ଼େଇ ସାରିଲି। ତାପରେ ରାତିରେ ଏଟା ଚକୁଲି ବନେଇଦେଲି। ଆଉ ଲେଟ୍ ହେଇଯାଇଥିଲା ନ, ହେଟା 9:30 ହେଇଯାଇଥିଲା ନ। ତ ଏଟା ଚକୁଲି ପିଠଉ ଥିଲା, ତ ମୁଇଁ ଚକୁଲି ବନେଇଦେଲି। ଆଉ ସକାଲର ତ ଆର୍ ନାଇଁ ବନେଇ କିଛି, ତରକାରୀ ଥିଲା ଟମାଟୋ ଖଟା, ଆଉ ସକାଲରଟା ଥିଲା ବୋଲେ ସେଥିରେ ଖାଇଦେଲେ। ଆଉ ଯେତେ ରାତି ହେଲେ ବି କାମ୍ ଥିଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ସବୁ କାମ୍ ସାର୍ସି, 12 ବାଜିଲେ ବି ସବୁ କାମ୍ ସାର୍ମି, ଆଉ ତାର୍ ପରେ ଯାହା କର୍ମି କର୍ମି। କାମ୍ ସରିଲା ପରେ ଯେ ମତେ ଭଲ୍ ଲାଗ୍ସି। ଆଉ ଏଟା ଚକୁଲି ବନେଇଦେଲି ସବୁ, ତାକୁ ଗରମ ଗରମ ସମସ୍ତେ ଖାଇସାରିଲି। ତାପରେ ଫ୍ରିଜ୍ ସଫା କରବାର୍ ଲାଗି ମୁଇଁ ବାହାରିଲି। ଫ୍ରିଜ୍ଟା ବହୁତ ମଇଲା ଜୁବରା ହେଇଯାଇଥିଲା, ଆଉ ସେଥିର୍ଲାଗି ଫ୍ରିଜ୍କେ ସବୁ କାଢ଼ି ଦେଇକରି ସଫା କରିଦେମି। ବହୁତ ରାତି ହେଇଗଲା, 11:30 ହେଇଗଲା। ମୁଇଁ ସବୁ ସଫା କଲା ବେଳକେ ଫ୍ରିଜ୍ ସଫା କରିସାରିଲି। ତାପରେ ମୁଇଁ ଖାଇଲି ଲାଷ୍ଟରେ ପୁରା। ମତେ ଟିକେ ସବୁ ସାଫ୍ ସୁତର ହେଇଥିଲେ ଭଲ୍ ଲାଗ୍ସି। ଘର୍ ଦୁଆର୍ ସବୁ ସାଇଜ୍ ହେଇଥିବା, କପଡ଼ା ଲତା ସବୁବେଲେ ବେଲେ ମତେ ଭଲ୍ ଲାଗ୍ସି। ହେଥିଲାଗି ମତେ ଅଧିକା କାମ ହେସି। ଆଉ ଯଥର କଥର କରି ପକେଇଦେଲେ ଏନେ ସେନେ କରି ବେଶୀ କାମ ବି ନାଇଁ ହୁଏ, କିନ୍ତୁ ମତେ ଭଲ୍ ନାଇଁ ଲାଗେ ସେ ସବୁ। ସବୁ ଜିନିଷ୍ ସାଇଜ୍ ଦରକାର। ଡବା ମାନେ ବି ସାଇଜ୍ରେ ଥିବା, ଘର ଦୁଆର ସାଇଜ୍ରେ ଥିବା, କପଡ଼ା ଲତା ସବୁ ସାଇଜ୍ରେ ଥିବା ବୋଇଲେ ମତେ ଭଲ୍ ଲାଗ୍ସି।
କାଢ଼ିଦେଲି ହେଟା ତଲକେ। ପିଠଉ ଥିଲା ଆଉ ସର ଥିଲା, ଯେନ୍ କ୍ଷୀରର ସର ଯେନ୍ ବାହାର କରି ରଖ୍ସି, ଆଉ ସବୁ ପନିପରିବା ଯାହା ଥିଲା ସବୁକେ କାଢ଼ି ଦେଇଛେଁ, ଯଥର କଥର ହେଇ ପଡ଼ିଥିଲା ଡବାମାନଙ୍କୁ। ତାପରେ ଏଇଟା ସାମ୍ପୁ ଦେଇଦେଲି ହେଟା ମଗ୍ରେ ଟିକେ, ଆଉ ତାକେ ଧୋଇଦେଲି। କାଁ କର୍ମି, ଆଉ ବହୁତ ଶୀତ କରୁଥିଲା, ପୁରା ପାଣି ଜର୍ କରୁଥା, କିନ୍ତୁ ବାବୁ ସ୍ୱେଟର୍ ନାଇଁ ପିନ୍ଧି। ସେ ସବୁବେଲେ ସ୍ୱେଟର୍ ପିନ୍ଧବାର୍ ଲାଗି ବି ମନ୍ ନାଇଁ କରେ, ଯେତେ ଶୀତ ହେଲେ ବି। ଆଉ ଏଟା ଶୀତ ଲାଗି ପାଣି ଜର୍ କରୁଥା, ତଥାପି ସେ କାମ କରି ବାହାରୁଥିଲା। ପଢ଼ି ସାରିଲା ଯେନ୍ତା, ଖାଇ ଖୁଆ ସାରିଲା, ହେଟା କାମ କରି ବାହାରିଲା। ଆଉ ସେ କାମ ମୁଇଁ ଯଦି କରୁଥିମି, ସେ ଦେଖି ନା ପାରେ, ଆସ୍ବା ବାଧ୍ୟ କର୍ବା। ସେ ନାଇଁ ଜାନୁ ଜାନୁ ସବୁ ସେନେ ଗୁନ୍ଦଲେଇ ହଉଥିବା ସେ। ତ ଏଟା ମୁଇଁ ଫ୍ରିଜ୍କେ ଭଲ୍ ଭାବେ ସଫା କରିଦେଲି, ସବୁ କାଢ଼ି କୁଢ଼ା କରି ଧୋଇଦେଲି। ପହିଲା ମୁଇଁ ମାଜିଦେଲି ଆଉ ତୁଇ ଧୁ ବୋଇଲି। ସେ ଧୋଇ ନାଇଁ ଜାନ୍ଲା, ତୁଇ ଏଇଟା ମଜାମୁଜି କରିତେନେ, ମୁଇଁ ଏଇଟା ଧୋଇସି ବୋଇଲି ଆଉ ଧୋଇଦେଲି। ପାଣି ଟିକେ ସଫାଟା ଆନିକି ପୁରା ଭଲ୍ ଭାବେ ଧୋଇଦେଲି ସବୁ। ଚାଣ୍ଟି ଚୁଣ୍ଟା ବି ଗୋଟେ ଗୋଟେ ହେଇଯାଉଥିଲି କେନ୍ତା ହେଇକିରି ଯେ, ଆଉ ବହୁତ ମଇଲା ହେଇଯାଇଥିଲା। ତ ଏଟା ଦୁଇ ଜଣ ମିଶିକିରି ସଫା କରିଦଉଛୁଁ ଆଉ ସ୍ପିଡ଼ କରିଦଉଛେଁ, ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲିକିରି ମୁଇଁ ସବୁକେ ପୁରା ସ୍ପିଡ଼ କରିଦଉଛେଁ। ଆଉ ରାତି ବି ହେଇଯାଇଥିଲା ନଟା ସବୁ କଲା ବେଳକେ ବୋଲେ ବହୁତ କଧରା ଲାଗୁଥା, ପାଣି ପୁରା ଥଣ୍ଡା ଲାଗିଥା। ଗୋଟା ବାରଣ୍ଡା ଫେର୍ ଧୋଇବାକେ ପଡ଼ଲା, ପାଣି ହେନେ ଗଦା ହେଇଗଲା, ପୁରା ଜମା ହେଇ ରହିଗଲା। ତାପରେ ଏଇଟା ଶୁଖା ଗାମଛାଟେ ପୁରା ଆନିକି ତାହାକେ ସାଫ କରି ପୁଛି ଦଉଛେଁ। ସଫାଟା ଗୋଟେ ଥିଲା, ପାଣି ଥିଲେ ଟିକେ ଭଲ୍ ନାଇଁ ଲାଗେ ବୋଲିକିରି ପୁରା ସଫା କରି ପୁଛିଦେଲି। ଆଉ ସବୁ ଲଗେଇଦେମି ଆଉ ଜିନିଷ ପତ୍ର ସବୁ ବି ରଖିଦେମି। ତାପରେ ମୁଇଁ ଲାଷ୍ଟରେ ଖାଇଲି, ସମସ୍ତେ ଖାଇସାରିଥିଲେ ନ। ତ ଏମିତି କାମ ସବୁ ସରିଥିଲେ ଜଲ୍ଦି କରି ସକାଲୁ ରନ୍ଧା ରନ୍ଧି କରିକି ବି ସ୍କୁଲ ଯାଇ ହେସି। ଆମର୍ ଲାଗି ରାତିରେ ବି କାମ ସବୁ ମୁଇଁ ଥିବା, କପଡ଼ା ଥିବା ବେଲେ ବି ରାତିରେ 10 ବାଜିଲେ ବି କପଡ଼ା କାଚିକି ଶୁଖାସି। ଯଦି ଗଦା ହେଇଥିବା ବେଲେ ସକାଲୁ ଫେର୍ ଗଦେ କପଡ଼ା ବାହାରବା ବୋଲିକି ସବୁ ରାତିରେ ବି କାଚି କୁଚା କରି ଏନ୍ତା ରଖିଦେସି। ନାଇଁ ପାରଲେ ନାଇଁ, ଇହାଦେ ତ ପାରୁଛେଁ ବୋଲି ମୁଇଁ ସବୁ ଜିନିଷ୍କେ ସାଇଜ୍ କରି ରଖିଦେସି। ଆଉ ନାଇଁ ପାରଲେ ବି ମତେ ଜିନିଷ ପତ୍ର ସବୁ ସାଇଜ୍ରେ ଥିଲେ, କପଡ଼ା ଲତା, ଘର୍ ଦୁଆର୍ ସବୁ ସାଫ୍ ସୁତର ହେଇଥିଲେ, ସବୁ ଜିନିଷ ସାଇଜ୍ରେ ଥିଲେ ମତେ ଟିକେ ଭଲ୍ ଲାଗ୍ସି। ନାଇଁ ଖାଇଲେ ବି ମତେ କିଛି ନାଇଁ ଲାଗେ। ତାପରେ ପୁଛି ପୁଛା ଦେଲି, ତାପରେ ଜିନିଷ ପତ୍ର ସବୁ ରଖିଦେମି ଦେଇଛେଁ। ଆଉ ପନିପରିବାକେ ନାଇଁ ଭରି ସେଟା ବାହାରେ ରଖ୍ଲି। ଶୀତ ଦିନ ତ କିଛି ନାଇଁ ହୁଏ ଖରାପ ବୋଲିକରି। ତ ପନିପରିବା ସବୁ ବହୁତଟେ ହେଇଯାଇଥିଲା ବୋଲେ ଫ୍ରିଜ୍ରେ ନାଇଁ ସବୁ ଧରେ ବୋଲିକି ଅଧାଟା ବାହାରେ ସବୁ ରଖିଦେଇଛେଁ। ଆଉ ଏନ୍ତିକି ତ ସବୁ କାମ କରବାକେ ପଡ଼ବା ଆମର୍ ଲାଗି। ରାତି ରୁତା ବୋଲି ବି ଆର୍ ନାଇଁ କିଛି ନାଇଁ, ରାତିରେ ଯେନ୍ କାମ ଥିବା ବି କରସୁଁ।
ଆଜିର ଭିଡ଼ିଓ କେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତିନିଟା ଅପସନ୍ ଆସବା, ଅଲ୍ କେ ସିଲେକ୍ଟ କରିବେ। ତ ଦେଖମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.